ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ତମେ ହିଁ ମୋର ଲକ୍ଷ୍ମୀ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ। ଜୟ ଲକ୍ଷ୍ମୀ ମାତା, ଲକ୍ଷ୍ମୀ ମାତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୁଦଶା ବ୍ରତ। ସକାଳୁ ସକାଳୁ ଉଠିକି ମୁଁ ସବୁ କାମ କେମିତି ଜଲ୍ଦି ଜଲ୍ଦି ସାରିବା ଆଉ ତ ସେଥିପାଇଁ ପ୍ରଚେଷ୍ଟା ଚଲେଇଛି। ଆଉ ଟିକେ ଆଜି ମନ୍ଦିରରେ ଯାଇକି ପୂଜା କରିବା, ମାନେ ବଳଦେବଜୀଉ ମନ୍ଦିରରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଇଠି ଯାଇ ଦେଖିବା ମନ୍ଦିର କେମିତି କ'ଣ ମାହୋଲ। ତ ଯିବା ଆଜି ଜଲ୍ଦି ଜଲ୍ଦି। ପୁଅର ଖାଇବା ଏଇଠି ଫାଷ୍ଟ ବନେଇ ଦେଉଛି। ତାପରେ ବିରି ଚାଉଳ ଟିକେ ରାତିରୁ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇକି ଆସିଛି। କରେଣ୍ଟ ପଳେଇଲା, ତ ଠିକ୍ ଅଛି, ତାକୁ ମୁଁ ସାଇଡ଼୍ କରିଦେଲି ଗଡ଼େଇକି। ଆକ୍ଚୁଆଲି ଟିକେ ଗୋଡ଼ି ବାହାରୁଛି, ତ ତାକୁ ଗଡ଼େଇ ଦେଇଛି। ଏଇଠି ଆମର ଛତୁ ଭଜା ରେଡ଼ି, ଡାଲମା ଏଠି ରେଡ଼ି, ଆଉ ଆମର ସବୁ ଜିନିଷ ରେଡ଼ି ହେଲା ପରେ ଏଇଠି ମଟର ଭିଜିଛି, ମାନେ ପିଠା ହେବ। ତା ସାଙ୍ଗରେ ମଟର ତରକାରୀ ନହେଲେ ପିଠାଟା ଖାଇ ହେବନି। ତ ଏମିତି ଆମର କଥା ସବୁ। ଗଛ ଦୁଇଟା ବି ପୁରା ଖିଲି ଖିଲି ହେଇକିରି ଚାହିଁଛନ୍ତି। ଆଜି ଗୋଟେ ଭଲ ଦିନଟା। ଏ ଫର୍ ଅଜା, ବି। ତ ସାଙ୍ଗମାନେ, ଛୁଆଙ୍କର ସେପଟେ ଖେଳ ଚାଲିଛି। ତ ଗୁଲୁ ଫଳ ସବୁ ନେଇକି ଆସିଥିଲେ। ଆକ୍ଚୁଆଲି ସବୁ ଜିନିଷ ତ ମା ଲକ୍ଷ୍ମୀଙ୍କର, ଆମେ କେବଳ ମାନେ ଆମ ଶ୍ରଦ୍ଧା ଆଉ ଭକ୍ତି ମାଆଙ୍କୁ ଦେଇପାରିବା। ତ ସେଇଟା ତ ଆମେ ନିଶ୍ଚୟ କରିବା। ତା ପୂର୍ବରୁ ଯାହା ଆମର ରୀତି ରିବାଜ ଅଛି, ମାନେ କିଛି ଫଳ ସେଥିପାଇଁ ଗୁଲୁଙ୍କୁ କହିଥିଲି ନେଇ ଆସିବ। ତ ସେ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। ଏଠି ଜାମ୍ବୁ କୋଳି ଆଣିଛନ୍ତି, କେତେ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ପାଚିଛି, ପୁରା ଟକ୍ ଟକ୍ ହେଇକି। ଆଉ ତା ସହିତ ଏଇଟା ଟିକେ ଥାଳି ଧୋଇକି ନେଇ ଆସିଲି। ମାଆଙ୍କ ପାଇଁ ଗୋଟେ 10 ପ୍ରକାର ଫଳର ଥାଳି ବନେଇଦେବା। ମୁଁ ଆଉ କିଛି ଭୋଗ ଥାଳି ବନେଇ ପାରିବିନି, କାହିଁକିନା ବହୁତ କାମ, ଘର କାମ, ଛୁଆଙ୍କ କାମ, ତା ଭିତରେ ମୋତେ ଆଉ ଏତେ ସବୁ କରିବାକୁ ଆଜି ଟିକେ ମାନେ ଲେଜି ଲେଜି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଆଜି ଖାଲି 10 ପ୍ରକାର ଫଳର ଥାଳି ମାଆଙ୍କ ପାଇଁ ପ୍ରିପେୟାର କରିଛି ଘରେ। ଆଉ ତାପରେ ଟିକେ ମନ୍ଦିରରେ ଯାଇକି ମନ୍ଦିରରେ ଟିକେ ସେବା କରିବା, ପୂଜା କରିବା, ମାଆଙ୍କ ଦର୍ଶନ କରିବା, ଆସିବା। ଆପଣମାନେ କେମିତି ସୁଦଶା ବ୍ରତ ପାଳିଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। କହୁଛି ମୋ ମାମୁନି, ଏଇଟା ଠାକୁରଙ୍କର ଭୋଗ। ଫଟୋ ସୁଟ୍ କରିବ ତମେ? ଓ ମାଇ ଗଡ୍, ଏ ବୋପା, ଧନ ଟେକି ପାରିବେନି ତମେ। ଥୋଇଦିଅ, ଥୋଇଦିଅ। ତମ ଝିଅ ଟିକେ। ଓ ମାଇ ଗଡ୍, ଇଏ ବାପରେ, ଇଏ ବାପରେ। ହଉ ଚାଲ। ଆଗେ ଆଗେ ଗେଣ୍ଡୁଲି, ପଛେ ପଛେ ନାଣ୍ଡୁଲି,
ମଝିରେ
ମଝିରେ ନାଣ୍ଡୁଲି ମାମା। ନା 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 ନା। ଓ ମାଇ ଗଡ୍, କୋଟିପତି ଆସିକି ଏଇଠି ଡୁଙ୍ଗୁଛନ୍ତି। ଏମିତି ଦିଟା ହେବେ ଯେ ଠାକୁର ପୂଜା କେମିତି କରାଯିବ? ଆପ କୋଉଟା? ଗେଣ୍ଡୁ କହୁଛି ଆପ।
ପୂଜା
ପୂଜା ହେଇସାରୁ ମା, ତମେ ହିଁ ଖାଇବ, ଆଉ କିଏ ଖାଇବ କି? ବାବୁ, ନୋ ଟଚିଂ। ଏ ଠାକୁରଙ୍କ ପାଇଁ ମାମା ଆଣିଛି। ହଁ, you should not touch. Go, go, go Gobinda. ମୋ ଝିଅ ଆଜ୍ଞା, ମୋ ଝିଅ କ'ଣ କହିଲା? ହଁ, ତମେ ହିଁ ମୋର ଲକ୍ଷ୍ମୀ, ତମେ ହିଁ ମୋର ମା, ତମେ ହିଁ ମୋର ଠାକୁର। ନାଇଁ, ମାମା ଲଗେଇବ, ମାମା ଲଗେଇବ। ଆସ, ବସ ବସ, ମାମା ଲଗେଇବ, ମାମା ପୂଜା କରିବ ମୋ ଝିଅକୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ହେଲା। ଓମ୍ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ଭଗବତେ
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ। ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ। ତୁମେ ଶ୍ୟାମ, ତୁମେ ଘନ, ତୁମେ ଶଙ୍ଖ ସନାତନ, ହେ ସାଇ ସବୁରି ମାଲିକ ତୁମେ।
ଟୁଟା ପୁଟା ସ୍ମାଇଲ୍ କରିଦିଅ, ସ୍ମାଇଲ୍ ଦି ଜଣ ଯାକ କରିଦିଅ। ଇ ଠାକୁ ନମ ଏବେ କରିଦିଅ ଦି ଜଣ ଯାକ ଠାକୁ ନମ। ଓହୋ, ହଉ ଚାଲ ଚାଲ ଯିବା। ନୋ ଟଚିଂ। ଓମ୍ ଖର୍ମସ୍ଳ ତନୁ ଲମ୍ବୋଦରಂ ସୁନ୍ଦର ପଶୁର। ତମକୁ ବି କରିବା। ଓମ୍ ଜୟ ଲକ୍ଷ୍ମୀ ମାତା, ଲକ୍ଷ୍ମୀ ମାତା ତୁମକୁ ମାତା ମାତା ତୁମକୁ ମାତା ତୁମକୁ। ଓମ୍ ହରେ ରାୟ ହରେ ରାୟ ହରେ ରାୟ ସପ୍ତନ ହରେ ରାୟ ସର୍ବଭୂତାୟ ନମଃ ଶିବାୟ ନମଃ ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମଃ। ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶେ ନିଶେ ଅବତାର ଦାତା। ଓମ୍ ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି। ବୋଲ। ଚାଲ, ମୁଣ୍ଡିଆ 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 ଦି ଜଣ ଯାକ। ଓହୋ ଭଗବାନ! ଡୁଡୁଲି, ଆଉ ଥରେ ମା ମୁଣ୍ଡିଆ ମାରିଦିଅ ଗେଣ୍ଡୁ ସାଙ୍ଗରେ। ହଁ, କେତେ ଗେଣ୍ଡୁଲି ଦିଟା ମୋର। ଚାଲ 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 ଚାଲ। ମାନେ ଏବେ ଶୃଙ୍ଗାରର ସମୟ, ଶୃଙ୍ଗାର ଟିକେ ରେଡ଼ି ସେଡ଼ି ହେଇ ପଡ଼ିବା, ତାପରେ ମନ୍ଦିର ଯିବା। ଆଉ କ'ଣ ହେଲା? ହଁ, ସେଟା ଅଳତା, ଅଳତା। ହଁ, ବୁଝିଲା କି ପୁଅ ସେଇଟା ଅଲତା ବୋଲି? ବୁଝିଲା ନା ନାଇଁ? ନାଇଁ, ବୁଝିନି ଅଲତାଟା। ସାଙ୍ଗମାନେ, ସବୁ କାମ ଏବେ ଛୁଆଙ୍କୁ ଧରି କରିବାକୁ ଯେଉଁ ପଡ଼ୁଛି, ମାନେ ବେଳେବେଳେ ଫିଲ୍ ହେଉଛି ମୁଁ ଖେଳୁଛି ନା ପୂଜା କରୁଛି ନା କାମ କରୁଛି। ଓ ମାଇ ଗଡ଼୍! ମାନେ ବେଳେବେଳେ ସେମାନଙ୍କ ସହିତ ଖେଳି ଖେଳି ମୁଁ ବି ପୁରା ଏକଦମ ଛୁଆ ହେଇଯାଇଛି। ମୋ ମୁଣ୍ଡ ଯେତେବେଳେ ରାଗ ହେଉଛି, ସେତିକିବେଳେ କେବଳ ମୁଁ ବଡ଼ ପିଲା ହେଉଛି, ନହେଲେ ସବୁବେଳେ ଛୋଟ ଛୁଆ। ମୋ ଅଳତା ଲଗାଇବା ଦେଖି ଗେଣ୍ଡୁଲିର ଏକ୍ସପ୍ରେସନ୍ ଦେଖନ୍ତୁ, ପୁରା ମଜା ଆସିଯିବ। କ'ଣ ହେଉଛି କି ହସ ଦେଖନ୍ତୁ ତାର। ତାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା ଭିଡ଼ିଓ ଏଡ଼ିଟ୍ କଲାବେଳେ। The best part of any ପୂଜା ପାଠ, ମାନେ ସେଇଟା ହେଉଛି ସବୁଠୁ ବଢ଼ିଆ ଲାଗେ ମୋତେ ଅଳତା ଲଗାଇବା। ପାଦଟା ଏକଦମ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ବିୟୁଟିଫୁଲ୍ ହେଇଗଲା। ଆଉ ଗେଣ୍ଡୁର ଖୁସି କହିଲେ ନ ସରେ। ମା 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 ଅଳତା ତା ଏମିତି ଚଲେଇଛି, କହି ଚାଲିଛି ସେ। ତ ସାଙ୍ଗମାନେ, ଏକା ଯିବା ପାଇଁ ବାହାରିଥିଲି, କିନ୍ତୁ ତାପରେ ଦିଦି ବାହାରିଲେ, ତ ସାଙ୍ଗ ହେଇକି ଗଲୁ। ବହୁତ ହି ଭଲ ଲାଗିଲା, ମଜା ଲାଗିଲା ମନ୍ଦିର। ଆକ୍ଚୁଆଲି ସାଙ୍ଗ ହେଇଗଲେ ଛୁଆଙ୍କୁ ବି ନେଇକି ଯାଇପାରିଲି, ତ ଭଲ ଲାଗିଲା ମନ୍ଦିରରେ, ଛୁଆ ବି ମଜା କଲେ। ହଁ, ଦୀପ ଟିକେ ଜାଳିବା ଖାଲି, ଆଉ ଭୋଗ ଲଗେଇବାନି। ଭୋଗ ଲଗେଇଲେ ଲାଇନରେ ବହୁତ ଠିଆ ହେବାକୁ ପଡ଼ିବ ନା। ଆମେ ଖାଲି ଠାକୁରଙ୍କୁ ଦର୍ଶନ କରିକି ପଳେଇବା। ମନ୍ଦିରରେ ଆଜି ସାଙ୍ଗମାନେ ବହୁତ ଲୋକ, ଯେହେତୁ ସୁଦଶା ବ୍ରତ ଅଛି, ବହୁତ ହି ଭଲ ଦିନଟେ ଅଛି, ସମସ୍ତେ ଆସିଛନ୍ତି ମନ୍ଦିରରେ ପୂଜା କରିବା ପାଇଁ। ମୁଁ ତ ପେହଲି ବାର ଆସିଛି ମନ୍ଦିରରେ, ମୁଁ ସବୁବେଳେ ଘରେ କରେ, କିନ୍ତୁ ପେହଲି ବାର ଦେଖିଲି ମନ୍ଦିରରେ ମଧ୍ୟ ଏତେ ଘୋ ଘାର ମାହୋଲଟେ ବନୁଛି ସୁଦଶା ବ୍ରତରେ।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ତ ସାଙ୍ଗମାନେ, ଫୁଲ ଟିକେ ନେବା ପାଇଁ ଆସିଥିଲୁ ପୁଷ୍ପାଞ୍ଜଳି ସ୍ୱରୂପରେ ମାଆଙ୍କ ପାଖରେ ଅର୍ପଣ କରିବା ପାଇଁ, ଆଉ ପଦ୍ମ ଫୁଲ ମିଳିଗଲା। ଆହା, ମନ ପୁରା ଖୁସି ହେଇଗଲା। ପଦ୍ମ ଫୁଲ ସାଙ୍ଗମାନେ, ସେ ମୋତେ ଚାରିଟାକୁ 50 ଟଙ୍କାରେ ଦେଇଦେଲେ। ଗୋଟାକ ସେମାନେ 20 ଟଙ୍କାରେ ବିକୁଛନ୍ତି ସାଙ୍ଗମାନେ। ତ ମାଆଙ୍କ ପାଖକୁ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଟିକେ ଠାକୁରଙ୍କୁ ପ୍ରଣାମ କରିକି ମାଆଙ୍କ ପାଦ ତଳେ ପଦ୍ମ ଫୁଲ ଦୁଇଟି ଅର୍ପଣ କରିଦେବା।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ଓ ଆହା, କଳାଟା ଯେ କେତେ ଜୋରସେ ତାତି ଯାଉଛି ଭଗବାନ! ଚାଲ, ଏଇଠି ଦୀପ ଜଳେଇବା ଆମେ। ଏଇଠି ଜଳେଇବା ନା ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଜଳେଇବା?
ଯେହେତୁ 11ଟା ପରେ ଯାଇଥିଲୁ, ତ ପୂଜା ପ୍ରାୟ ସମସ୍ତଙ୍କର ସରିବାକୁ ବସିଥିଲା। ତ ନନା ଏଠି ବ୍ରତରେ ଗଣ୍ଠି ପକାଉଥିଲେ। ତ କିଛି ସମୟ ମାଆଙ୍କ ମନ୍ଦିରରେ ବସିଲୁ। ଏତେ ଆନନ୍ଦ, ଏତେ ଶାନ୍ତି, ଏତେ ତୃପ୍ତି ମିଳିଲା, ମୁଁ ସେଇଟା ବର୍ଣ୍ଣନା କରିପାରିବିନି। ସତରେ ସେଇଟା ଅକଥନୀୟ, ଅବର୍ଣ୍ଣନୀୟ। ତାକୁ ବର୍ଣ୍ଣନା କରିବା ମୋ ପାଖରେ ଶବ୍ଦ ହିଁ ନାହିଁ। ଗରମ। ଗେଣ୍ଡୁଲି, ଗେଣ୍ଡୁଲି ଖାଲି କାନ୍ଦ। ଡୁଡୁଲି ସେଠୁ ଆଉ ଆସିବନି ବୋଧେ। ଆଜ୍ଞା, ତମେ ଯା, ତମେ ଯା, ମୁଁ ଯାଇପାରିବିନି ଆଉ, ପାଦ ତାତି ଯାଉଛି। ସାଙ୍ଗମାନେ, ମନ୍ଦିରର ପାଣିର ମହତ୍ତ୍ୱ ବହୁତ ଅଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗ୍ରେ ତ କହିଥିଲି କେମିତି କ'ଣ ସମସ୍ତଙ୍କର ଦେହ ପା ଭଲ ହେଇଯାଉଛି ମନ୍ଦିରର ପାଣି ପିଇକି, କିଡ଼ନୀ ରୋଗ ଯାହା ବି ଅଛି ସବୁ ଭଲ ହେଇଯାଉଛି। ତ ଏମିତି ଆମ ମନ୍ଦିରର ବହୁତ ମହତ୍ତ୍ୱ ଅଛି, ବହୁତ ମହିମା ଅଛି। ତ ଚାଲିଲୁ ଆମେ ଏବେ ଘରକୁ। ଆଉ ଘରେ ପହଞ୍ଚିଲା ପରେ ଓହୋ। ଯିବୁନି ପରା, ନହେଲେ ଡାକିକିରି ନେବେ, ନେଇକି ପଳେଇବେ ଲୋ ଧନ ଘରୁ। ନାଇଁ, ସମସ୍ତେ ଭଲ ଲୋକ ନଥାନ୍ତି। ନାଇଁ।
ଭଲ ଲୋକ।
ଆରେ ସମସ୍ତେ ଚିଲାନି, ସମସ୍ତେ ଭଲ ନଥାନ୍ତି ବୋଲି କହୁଛି। ଆଜି କ'ଣ ପାଇଁ ମାରିବିନି?
ଆଜି ବଡ ଗୁରୁବାର, ଆଜି ଲକ୍ଷ୍ମୀ ମୋ ପାଖରେ ଅଛନ୍ତି।
ଓ, ଲକ୍ଷ୍ମୀ ତ ଏଠି ଅଛନ୍ତି। ଆଚ୍ଛା, ହଉ, ଠିକ ଅଛି। ଆଜି ଛାଡ଼ି ଦିଆହବ, କଥା ନ ମାନିଲେ ପୁଣି ମାଡ଼।
ତମ ନାଁ, ତମେ ହଉଛ ମୋ ଲକ୍ଷ୍ମୀ।
ହଁ, ତମେ ମୋ ଲକ୍ଷ୍ମୀ। ହଁ, ତମେ ମୋ ଲକ୍ଷ୍ମୀ ଯେ, କିନ୍ତୁ ମା କଥା ନ ମାନିଲେ ଯଦି ମୋ ଲକ୍ଷ୍ମୀ ପୁଣି କିଏ ନେଇଯିବ ମୋ ଲକ୍ଷ୍ମୀକୁ, ମୁଁ କାନ୍ଦିବି ନା ନାହିଁ? ସେଇଥିପାଇଁ ମୁଁ କହୁଛି। ହଁ, ହଉ, କେହି ନେବେନି ମୋ ଧନକୁ। ଧନଲ, ଆସିଲି ମନ୍ଦିରରୁ, ଜୁହାର। ତ ସାଙ୍ଗମାନେ, ଏମିତି ଥିଲା ଆଜି ଗୋଟେ ଦିନ, ପୂଜାର ଦିନ। ବହୁତ ହି ବଢ଼ିଆ ଲାଗିଲା, ଗୋଟେ ସୁନ୍ଦର ଦିନ। ତ ଲଞ୍ଚ ଥାଳି ଆମର ରେଡ଼ି ହେଇଯାଇଛି। ଡାଲମା, ଛତୁ ଭଜା ସହିତ ଟିକେ ଟମାଟୋ କାକୁଡ଼ି ଚକଟିବା ପାଇଁ ନେଇକି ଆସିଥିଲୁ। ଆଉ ଗେଣ୍ଡୁ କ'ଣ କଲା ସେ କାକୁଡ଼ି ଟମାଟୋ ଧରି ପଳଉଛି, ଦେଖିଲ। କାକୁଡ଼ି ଟମାଟୋ ଧରି ଗେଣ୍ଡୁ ଫେରାର। କ'ଣ ଆଉ କରିବା ସାଙ୍ଗମାନେ? ନମସ୍ତେ, ଜୟ ଜଗନ୍ନାଥ। ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଗେଣ୍ଡୁର କାରନାମାଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ବସ, ବସ ଏଇଠି। ହଁ, ଏଇଠି ବସ।
ନେଇଯାରେ, ନହେଲେ ପୁଣି ଧରି ପଳେଇବ।
ଆ ଦେଇଦେ, ଲେମ୍ବୁ ଦେଇଦେ, ଲେମ୍ବୁ ଦେଇଦେ ମତେ। ଲେମ୍ବୁଟା, ଲେମ୍ବୁଟା, ଏଇଟା ଲେମ୍ବୁଟା। ଯା। ହେ ଭଗବାନ।
ହ୍ୟାଲୋ ବୋଉ। ହଁ। ଏ ଗେଣ୍ଡ, କାନରେ ଦେଇକି ହ୍ୟାଲୋ ବୋଉ। ହଁ, ହ୍ୟାଲୋ ବୋଉ, କଣ କରୁଛ?
ବୋ।